ଗୋଟେ ବିଜେଡି ସଂସଦୀୟ ଦଳ ନେତା ଭାବେ ନିର୍ବାଚିତ ହୋଇଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ସଂସଦରେ ରାଜ୍ୟର ଦାବିକୁ ଉପସ୍ଥାପନ କରି ପ୍ରାପ୍ୟ ହାସଲ କରିବାକୁ ଜୋରଦାର ପ୍ରୟାସ ହେବ ବୋଲି କହିଛନ୍ତି ପିନାକୀ। ବିଜେଡି ସାଂସଦମାନେ ଏକ ସ୍ୱରରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ରେଳବାଇ ଆଦି କ୍ଷେତ୍ରରେ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିବେ। ଏନେଇ ପିନାକୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ବିଜୁ ଜନତା ଦଳର ପାର୍ଲାମେଣ୍ଟାରୀ ପାର୍ଟି ଲିଡର ଶ୍ରୀଯୁକ୍ତ ପିନାକୀ ମିଶ୍ର। ସାର୍, ପ୍ରଥମେ କଳିଙ୍ଗ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ପ୍ରାଥମିକତା କ'ଣ ରହିବ ପାର୍ଲାମେଣ୍ଟରେ ଆପଣଙ୍କର?
ଓଡ଼ିଶାର ଯାହା ନ୍ୟାୟ ଅନୁସାରେ ଆମର ପ୍ରାପ୍ୟ, ସିଏ ନ୍ୟାୟ ଅନୁସାରେ ଆମେ କେମିତି ଆମର ପ୍ରାପ୍ୟ ହାସଲ କରିବୁ, ଇଏ ହେଲା ଆମର ଏକମାତ୍ର ଏଜେଣ୍ଡା। ଏବଂ ସେଥିପାଇଁ ମୁଁ ଭାବୁଛି ଆମର ଯେଉଁ 12 ଜଣ ସାଂସଦ, 8 ଜଣ ବିଜେପିର ସାଂସଦ ଯେଉଁମାନେ ନରେନ୍ଦ୍ର ମୋଦିଙ୍କ ନାଁରେ ଇଏ ଇଲେକ୍ଟେଡ୍ ହେଇକରି ଆସିଛନ୍ତି, ଜଣେ କଂଗ୍ରେସ ସାଂସଦ, ଆମେ ସମସ୍ତେ ଆକ୍ରସ୍ ପାର୍ଟି ଲାଇନ୍ସ ଆଉ ଦଳ ମତ ନିର୍ବିଶେଷ ହେଇକରି କାମ କରିବା ଉଚିତ। ହାଉସ୍ରେ 21 MPs must speak in one voice for the voice of Odisha. ସେଇଟା କେମିତି ଆମେ କୋଅର୍ଡିନେଟ୍ କରି କରିବୁ, ସିଏ ହେଲା ମୋର ନମ୍ବର ୱାନ୍ ଏଜେଣ୍ଡା।
ସାର୍, ଯେଉଁଭଳି ଭାବରେ ରହିଛି, ଆପଣ ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହି ଆସିଛନ୍ତି ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ବା ରେଲୱେରେ ଅବହେଳା ହଉ, ସେଇଟାକୁ ଆପଣ କେତେ ଦୂର ଉପସ୍ଥାପନା କରିବେ?
ଯାହା ସେ କହିଛନ୍ତି, ସେ ଏକଦମ ଠିକ୍ କଥା କହିଛନ୍ତି। ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଓଡ଼ିଶାକୁ ଦେବା ଉଚିତ ଏବଂ ସେଥିରେ ଯଦି କହୁଛନ୍ତି ସେମାନେ ନର୍ମସ୍ ଭିତରେ ଆସୁନି, ନର୍ମସ୍ ଆମମାନଙ୍କ ହାତରେ ନର୍ମସ୍ ଚେଞ୍ଜ କରିବା। ଆଜି ନ୍ୟାଚୁରାଲ କାଲାମିଟି ହିଟ୍ ଷ୍ଟେଟ୍ସ ଗୋଟେ ନର୍ମ ଯଦି କରିଦିଆ ହେବ, ଓଡ଼ିଶାଠୁ ମୁଁ ଭାବୁଛି ଆଉ ବେଟର କ୍ୱାଲିଫାଇଡ୍ କେହି କେଉଁ ଷ୍ଟେଟ୍ ହେବ ନାହିଁ। କାହିଁକିନା ମେଜର ଚାରିଟା ସାଇକ୍ଲୋନ୍ ବିଗତ 6 ବର୍ଷରେ, ଫ୍ଲଡିଂ ହେଉଛି, ଡ୍ରାଉଟ୍ ହେଉଛି। ତେଣୁ ନ୍ୟାଚୁରାଲ କାଲାମିଟିଜ୍ ଓଡ଼ିଶାକୁ ଯେତିକି ଆସୁଛି, ଅନ୍ୟ କେଉଁ ଷ୍ଟେଟ୍କୁ ଏତିକି ନ୍ୟାଚୁରାଲ କାଲାମିଟିଜ୍ ଆସୁନି। ତେଣୁ Odisha is absolutely a fitting candidate for special category status, number one. Railway ବିଷୟରେ ଯେଉଁ ଅବହେଳା ମୁଖ୍ୟମନ୍ତ୍ରୀ ସଦାବେଳେ କହିଛନ୍ତି, ଠିକ୍ କହିଛନ୍ତି। ଓଡ଼ିଶାରୁ 20,000 କୋଟି ଟଙ୍କା ରେଲୱେଜ୍ ଆଦାୟ କରୁଛି as by way of revenue. ଆମକୁ ଯେତେବେଳେ ଦିଆହେଉଛି, ବଜେଟ୍ରେ ପ୍ରମିସ୍ ହେଉଛି 3,000, 4,000, 5,000 କୋଟି। ଆକ୍ଚୁଆଲି ଗ୍ରାଉଣ୍ଡ ଲେଭେଲରେ ଯେତେବେଳେ ଏଣ୍ଡ ଅଫ୍ the ଇୟର୍ରେ ଦେଖୁଛୁ ଆମେ, 1,000-1,200 କୋଟିରୁ ବେଶୀ ଆସୁନାହିଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତିକି ରେଲୱେଜକୁ କୋଅପରେସନ୍ ଦେଇଛି, ଅନ୍ୟ କେଉଁ ସରକାର ଭାରତବର୍ଷରେ ଦେଇନି। ସମସ୍ତେ ସେଟା ମାନୁଛନ୍ତି। ରେଲୱେ ବୋର୍ଡରେ ମୋର କଥା ହେଇଛି, ସେମାନେ ମାନୁଛନ୍ତି। ତେଣୁ ଆମ ତରଫରୁ ଅବହେଳା ନାହିଁ। ଅବହେଳା ହେଲା ସେମାନେ ଫଣ୍ଡିଂ ସ୍ଲୋ ଡାଉନ୍ କରିଦେଉଛନ୍ତି, ଯାହା ଯୋଗୁଁ କାମ ବଢ଼ିପାରୁନି। କନେକ୍ଟିଭିଟି, ରେଲ୍ କନେକ୍ଟିଭିଟି ଯଦି ରେଲୱେଜ୍ ଆମକୁ ଟିକେ ଆଉ ବେଶୀ ଦିଅନ୍ତା, ସିଏ 20,000ର 40,000 କୋଟି ଓଡ଼ିଶାରୁ ଆଦାୟ କରିପାରନ୍ତେ। ଆଜି ପାରାଦୀପରେ ମୁଁ ଜାଣିଛି କ'ଣ ଅବସ୍ଥା ରେଲୱେ ରେକ୍ସର, ଯାହା ସେଠି ସର୍ଟେଜ୍, ଯାହା ଯୋଗୁରୁ ମାଲ ଇଭାକ୍ୟୁଏଟ୍ ହେଇପାରୁନି। ସପ୍ତାହ ସପ୍ତାହ ମାଲ ସେଠି ପଡ଼ି ରହୁଛି, ଲୋକମାନଙ୍କର କେତେ ଡ୍ୟାମେଜ୍ ଡେମରେଜରେ ହେଉଛି। ତେଣୁ ରେଲୱେ ନିଜେ ବୁଝିବା ଉଚିତ, ଇଏ ତ ଟଙ୍କା ଯେଉଁ ଖର୍ଚ୍ଚ ହେବ, ସିଏ ଯାହା ଫଳାଫଳ ପାଇବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇବେ ସେଥିରେ। ତେଣୁ ସେ ଫଳାଫଳ ସେ କେମିତି ଯେତେ ଯଥାଶୀଘ୍ର ପାଇବେ, ସେଥିପାଇଁ ଆମେ ତାଙ୍କୁ ଇଏ କରିବୁ।
ସାର୍, ଇଲେକ୍ସନ ପୂର୍ବରୁ ବି ମହାନଦୀ ଇସ୍ୟୁଟା ଗୋଟେ ବହୁତ ଇମୋସନାଲ ଇସ୍ୟୁ ହେଇଥିଲା। ସେଟା କୋର୍ଟରେ ଅଛି, ଟ୍ରାଇବୁନାଲ ହେଇଛି। ଡ୍ରିଙ୍କିଂ ୱାଟର ହେଲା ଆମର ଚାଷୀମାନଙ୍କ ପାଇଁ ମହାନଦୀ ପାଣିଟା ଯେମିତି ଗଙ୍ଗା ସଦୃଶ, ଓଡ଼ିଶାର ଗଙ୍ଗା ଭଳି, ସେଇଟାକୁ ଆପଣ କୋଉ ରୂପରେ ପାର୍ଲାମେଣ୍ଟରେ ଦେଖିବେ? ଟ୍ରାଇବୁନାଲ ଚାଲିଛି।
ଦେଖନ୍ତୁ, ମୁଁ ଆଉ ସେଥିରେ ପଲିଟିକ୍ସ ଆଉ ଇଞ୍ଜେକ୍ଟ କରିବାକୁ ଚାହୁଁନାହିଁ। ଯାହା ହେଇଛି ସମସ୍ତଙ୍କର ଜ୍ଞାନ ଅନୁସାରେ ହେଇଛି। ସେଥିରେ ଆଉ ବେଶୀ ପଲିଟିକ୍ସ କଲେ ଲାଭ ନାହିଁ। ଟ୍ରାଇବ୍ୟୁନାଲ ଅଛି, ଆମେ ସେଠି ଲଢ଼ୁଛୁ। କିନ୍ତୁ ଯାହା ଚାଷୀମାନଙ୍କର ସେଥିରେ ଅସୁବିଧା ହେଇଛି, ଯାହା ଲୋକମାନଙ୍କର ପିଇବା ପାଣି ଅନୁସାରେ ଅସୁବିଧା ହେଇଛି, ସେଥିପାଇଁ central government must come out with special irrigation package scheme as well as drinking water package scheme for Odisha. ସିଏ କେମିତି କରାଯିବ, ସେଥିପାଇଁ ଆମେ ଡେଫିନେଟଲି ପୁଶ୍ କରିବୁ। ମୁଖ୍ୟମନ୍ତ୍ରୀ ବି ଦିଲ୍ଲୀ ଗସ୍ତ କରିବାର ଅଛି। ପ୍ରଧାନମନ୍ତ୍ରୀ ସମସ୍ତ ମନ୍ତ୍ରୀମାନଙ୍କୁ ସେ ଭେଟିବେ ଏଠି ଏବଂ ଆମେ ବହୁତ ଭିଗରସଲି ୟାକୁ ପୁଶ୍ କରିବୁ।
ସାର୍, ମୋର ଶେଷ ପ୍ରଶ୍ନ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦୁଇ ଦୁଇଟି ଦାୟିତ୍ୱ ଦିଆଯାଇଛି। ଯଦି ଦେଖିବା ଆମେ ଷ୍ଟିଲ୍ ସେକ୍ଟରରେ, ପେଟ୍ରୋଲିୟମରେ ବହୁତ କିଛି ସେ କରିଛନ୍ତି ଏବଂ ଷ୍ଟିଲ୍ ସେକ୍ଟରରେ ଆପଣ ସମସ୍ତେ ମିଳିତ ଉଦ୍ୟମ ନେଇକରି କହୁଛନ୍ତି କାମ କରିବେ ଓଡ଼ିଶା ପାଇଁ। ଷ୍ଟିଲ୍ ପ୍ଲାଣ୍ଟର ଡିମାଣ୍ଡ ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ କହିବେ?
ନିଶ୍ଚିତ। ଦେଖନ୍ତୁ, ସେ କରିଛନ୍ତି, ଆହୁରି ବହୁତ କରିପାରିବେ। ତେଣୁ ପେଟ୍ରୋଲିୟମ ସେକ୍ଟରରେ ଯାହା କମିଟେଡ୍ ଇନଭେଷ୍ଟମେଣ୍ଟ ଅଛି ଓଡ଼ିଶାକୁ, ମୁଁ ଆଶା କରୁଛି ସେ କମିଟେଡ୍ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବା ଉଚିତ। ସେଇଟା ହେଲେ ଆହୁରି ଏଠି ଜବ୍ କ୍ରିଏସନ୍ ବହୁତ ଜୋରରେ ହେବ। As far as steel is concerned, ଓଡ଼ିଶାରେ ବହୁତ ଷ୍ଟିଲ୍ ମେଜର୍ସ ଅଲରେଡ଼ି ଅଛନ୍ତି। କିନ୍ତୁ ବାକି ଷ୍ଟିଲ୍ ମେଜର୍ସ ଯିଏ ନାହାନ୍ତି, ତିନି ଚାରିଟା ଯେଉଁ ମେଜର ଷ୍ଟିଲ୍ ମେକର୍ସ, ସେମାନେ ଓଡ଼ିଶାରେ ନାହାନ୍ତି। ଧର୍ମେନ୍ଦ୍ର ବାବୁ ଯେଉଁ ତାଙ୍କୁ ପରସୁଏଟ୍ କରନ୍ତେ, ଆମ ତରଫରୁ କିଛି ସେଥିରେ କମି ରହିବନି। ଯାହା ଆମ ତରଫରୁ ଚାହିଁବେ ଆମେ କରିବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ। ଭର୍ଚୁଆଲି ସିଙ୍ଗଲ ୱିଣ୍ଡୋ ଏଠି କ୍ଲିୟରେନ୍ସ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ। ତେଣୁ ଡେଫିନେଟଲି ସେ ଯଦି ପରସୁଏଟ୍ କରିପାରିବେ, ତାହେଲେ ବହୁତ ଭଲ ହେବ ଓଡ଼ିଶା ପାଇଁ ଏବଂ ତାର ଖ୍ୟାତି ଲୋକଙ୍କୁ ଯିବ, ତାର ଖ୍ୟାତି, ତାର ପୁଣ୍ୟ ପ୍ରାପ୍ୟ ସେ ଲୋକମାନଙ୍କୁ ଯିବ। ତେଣୁ ଆମମାନେ ଆଉ ଏଥିରେ ପଲିଟିକ୍ସ କରିବା ଉଚିତ ନୁହଁ।